ଚତୁଃପାର୍ଶ୍ୱରେ ଗେଟ୍ ଗୁଡ଼ିକ ରହିଛି। ଏଇଟା ହେଉଛି 12/4। ଆଜି ଗୋଟିଏ ମାତ୍ର ଗେଟ୍ ଖୋଲା ଅଛି, ଯେହେତୁ ଭିଡ଼ ପ୍ରବଳ। ପ୍ରକଳ୍ପର ଆଜି ଶୁଭାରମ୍ଭ ହେଇଛି। ଆସନ୍ତୁ ଦେଖିବା। ମୁଣ୍ଡଘାଟରୁ ଆସିছে ଜୋଗାର, କେତେ ବଡ଼ ଜୋଗାର ଦେଖନ୍ତୁ। ଯୋଉଟାକି ଆମ ରିଙ୍ଗ ରୋଡ ପଟୁ ଅଛି। ଦେଖନ୍ତୁ, ସେପଟେ ରହିଲା ରିଙ୍ଗ ରୋଡଟା। ଦେଖୁଛନ୍ତି, ଏଠି ଗାଡ଼ି ଗୁଡ଼ାକ ଅଛି। ଗାଡ଼ିରେ ବସିକି ବି ଲୋକ ବୁଲାବୁଲି କରିପାରିବେ, ଯେହେତୁ ଏଇଟା ବହୁତ ବଡ଼ ଏରିଆରେ ହୋଇଛି। ଏଇଟା ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର। ଯେଉଁମାନେ ବାହାରୁ ସବୁ ଆସିବେ, ଏଠି ରହିବାର ବ୍ୟବସ୍ଥା ସବୁ କରାହେଇଛି। ଉଭୟ ପାର୍ଶ୍ୱରେ ଅଛି କ୍ଲକ୍ ଟାୱାର, ଘଣ୍ଟା ଘର ଦେଖିପାରୁଛନ୍ତି।
ଗୋଟେ ଭିଡ଼ିଓ ନେଇଯାଉଛି, ଟିକେ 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 ଭିଡ଼ିଓ ନେଇଯାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହେଉଛି। ସନ୍ଧ୍ୟା ଏହି ସମୟରୁ ଆରମ୍ଭ ହେଇଛି, ରାତ୍ରି ବହୁତ ବିଳମ୍ବ ପର୍ଯ୍ୟନ୍ତ ଏହା ଚାଲିବ।
ଗୋ ମା ସମଲେଇ, ମୋର୍ ମା ସମଲେଇ, ମା ସମଲେଇ, ମୋର୍ ମା ସମଲେଇ, କୃପା କର କୃପାମୟୀ ମା। ମା ମୋର୍ ଜୀବନ ଦାୟିନୀ, ମା ତୁଇ ସଂସାର ପାଲିନୀ, ଧନ ତୋର ଲୀଳା ମହିମା ଗୋ, ସବୁ ସହୁ ସରବ ସହିନୀ। ବାନ୍ଧି ରଖିଥିବୁ ଭାବର ଡୋରି, ଶୁଣୁଥିବୁ ମା ମୋର୍ ଗୁହାରି, ତୁଇ ଆଉ।